ରାଉତ, ପାପଡାହାଣ୍ଡି ବସଷ୍ଟାଣ୍ଡ ପୂଜା କମିଟି ସଭାପତି। ଏଣୁ 2 ବର୍ଷ ହେଲା କୋଭିଡ଼ ଲାଗି ଫଟୋ ପୂଜା କରାଯାଇଥିଲା। ଏ ବର୍ଷ ମାଆଙ୍କର ଦୟାରେ ସମସ୍ତେ ଶ୍ରଦ୍ଧାଳୁ ଆସିକିରି ବହୁତ ଆଡ଼ମ୍ବର ସହିତ ଦେଖିକିରି ବୁଲିକିରି ଯାଉଛନ୍ତି। ମେଢ଼ କାର୍ଯ୍ୟକ୍ରମ ହେଇଥିଲା, ଢେଙ୍କାନାଳରୁ କାର୍ଯ୍ୟକ୍ରମ ସବୁ ସମାପ୍ତ କରିଛନ୍ତି। ଆଉ କେନ୍ଦ୍ରାପଡ଼ାରୁ ଆମର ଯେଉଁ ମୂର୍ତ୍ତି କାରିଗର ଆସିଥିଲା, ସେ କରିଥିଲା। ଏ ବର୍ଷ ଯେଉଁ ମୁଖ୍ୟ ଆକର୍ଷଣ ହେଉଛି ଲାଇଟ୍, ଯେଉଁଟାକି କାଲକାଟାରୁ ଆସିକିରି ଜଳୁଛି।
ଏଟା କ'ଣ ଡିଜାଇନ କ'ଣ?
ଡିଜାଇନ ଓଟା ହେଉଛି ଆଜ୍ଞା ଗୋଟେ ଯୋଧପୁରର ରାଜମହଲର ଡିଜାଇନଟା।
ଏମିତି କେତେ ବର୍ଷ ହେଲା ସାର୍ କରିକିରି ଆସୁଛନ୍ତି?
ଆମର ଏଇ ବର୍ଷ ସାଙ୍ଗରେ 18 ବର୍ଷ ପୂର୍ତ୍ତି ହେଉଛି।
ପ୍ରତିବର୍ଷ କିଛି ନା କିଛି ନୂଆ ଜିନିଷ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇଟା ତ ଆମର ଜିଲ୍ଲା ହେଉଛି ଆଦିବାସୀ ଅଞ୍ଚଳ, ଯେହେତୁ କି କଟକ ଭୁବନେଶ୍ୱର ଯାଇକିରି ଦେଖିପାରୁନାହାନ୍ତି, ନବରଙ୍ଗପୁର ଜିଲ୍ଲାବାସୀ କଟକ ପୁରୀ ଭଳିଆ କି ଭୁବନେଶ୍ୱର ଭଳିଆ କି କାଲକାଟା ଭଳିଆ ଏଠି ଆସିକିରି ଦେଖନ୍ତୁ ବୋଲିକି ସେଇ ଉଦ୍ଦେଶ୍ୟରେ ନେଇକିରି କରୁଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ସହଯୋଗ, ଆଉ ମୁଖ୍ୟ କଥା ହେଲା ତ ପୋଲିସ ସହଯୋଗ ରହୁଛି, କମିଟି ପିଲାମାନେ ମଧ୍ୟ ବେଶୀ ସହଯୋଗ କରୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ମଧ୍ୟ କାର୍ଯ୍ୟକ୍ରମ ପୂର୍ତ୍ତି ହେଉଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଉ କାର୍ଯ୍ୟକ୍ରମ ତ ଆଜି ତ ଦଶମୀ ପୂଜା ହୋମ ଚାଲିଛି ଏବଂ ଆଜି ଆଦିବାସୀ ଅଞ୍ଚଳ ଯେହେତୁ କି ଆଦିବାସୀ ନାଟ ଗୋଟେ ହେଉଛି, ଲୋକମାନଙ୍କର ଯେଉଁ ଆଦିବାସୀ ଏରିଆରେ ଆସୁଛନ୍ତି ତାଙ୍କମାନଙ୍କର ଶ୍ରଦ୍ଧା କରିବା ପାଇଁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି ଏତିକି ଯେ ପ୍ରତିବର୍ଷ ଏଭଳିଆ ଖୁସିରେ ଆସିକିରି ଖୁସିରେ ଯାଆନ୍ତୁ, ଯେହେତୁ କି କମିଟିକି ମଧ୍ୟ ସହଯୋଗ କରନ୍ତୁ। ଆଉ କମିଟିକି ସହଯୋଗ କଲେ ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଆମେ ବହୁତ ଆଗେଇ ପାରିବା ଏବଂ ସମସ୍ତଙ୍କର ସହଯୋଗ ନହେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆମେ କରିପାରିବା ନାହିଁ। ମାଆଙ୍କର ଆଶୀର୍ବାଦ 100% ରହୁଛି ବୋଲିକିରି ଆମେ ଏସବୁ କରିପାରୁଛୁ।
ନାଁ ହେଉଛି ଜଗନ୍ନାଥ ନାୟକ। ମୁଁ ହେଉଛି ପୂଜା କମିଟିର ସେକ୍ରେଟାରୀ ଅଛି। ଆଉ ଆଜିକୁ 2000 ମସିହାରୁ ପୂଜା ଆରମ୍ଭ ହେଇଛି ଆମର। ଆଜିକୁ 23 ବର୍ଷ ପଦାର୍ପଣ କଲାଣି। ମାଆଙ୍କର ସେବାରେ ସମସ୍ତେ ଲାଗିଛନ୍ତି, ଜୁନିୟର ପିଲା ଲାଗିଛନ୍ତି, ଗାଁ ବାଲା ବି ଲାଗିଛନ୍ତି। ସମସ୍ତଙ୍କର ସହଯୋଗରେ ଏ ପୂଜାଟା ଏକ ଯୋଗ୍ୟ ମାନେ ହେଇଛି, ସଫଳ ହେଇଛି। ଆଉ 2 ବର୍ଷ ଆମର ଯେଉଁ କରୋନା ଟାଇମ୍ରେ ଆମର କରୋନା ମାନେ ଗାଇଡ଼ଲାଇନ୍ ମାନିକି ପୂଜା ଖାଲି କଲୁ। ମଣ୍ଡପ ଚାରିଆଡ଼େ ସବୁ ମାନେ ଓପେନ୍ କରାହେଇନଥିଲା, ମଣ୍ଡପ ଭିତରେ ହିଁ ପୂଜା ହେଇଥିଲା। ଆଉ କରୋନା ମାନେ ଗାଇଡ଼ଲାଇନ୍ ମାନେ ସରକାରଙ୍କର ସେ ନିୟମ ଅନୁସାରେ କରାହେଲା। ଆଉ ଏ ବର୍ଷ ଯେଉଁ ପୂଜା ଆମର 2022 ମସିହାର ଯେଉଁ ପୂଜାଟା ହେଲା, ଏଇ 3 ବର୍ଷର ଯେଉଁ ଲୋକଙ୍କର ଧାରଣା ଥିଲା ପୂଜା ହେବ କି ନାହିଁ, ପୂଜା ହେବ କି ନାହିଁ, ଯେଉଁ ଧାରଣା ଥିଲା, ଏ ବର୍ଷ ବହୁତ ଭିଡ଼ ମାନେ ଗହଳି ହେଇଛନ୍ତି। ଏଇ ପୂଜା ଆମର ମାନେ 23 ବର୍ଷର ପୂଜା ପଦାର୍ପଣ ହେଲାଣି। ଆଉ ଗାଁର ମାନେ ଛୋଟ ବଡ଼ ସମସ୍ତଙ୍କ ସହଯୋଗରେ, ଗାଁ ବାଲାଙ୍କ ସହଯୋଗରେ ପୂଜାଟା ମାନେ ସଫଳ ହେଇଛି। ଆଉ ଯେତେ ଇଣ୍ଟେରିୟର ଲୋକ ଅଛନ୍ତି, ସମସ୍ତେ ଏଇ ପୂଜା ପାଇଁ ଜଗନ୍ତି। ଏଇଟା ଆମର ଗୋଟେ ଆକର୍ଷଣ ହେଉଛି, ଆମର ଯେଉଁ ଗେଟ୍ ତିଆରି ହେଇଛି, ସେଇଟା ହେଉଛି ଆମର କଳାକାର ସବୁ ଆସିଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ଆଉ ଲାଇଟ୍ ଯେଉଁ ତିଆରି, ଲାଇଟ୍ ଯେଉଁ ଗେଟ୍ କରିଛନ୍ତି, ସେମାନେ ଆସିଛନ୍ତି, କଟକରୁ ଆସିଛନ୍ତି। ଆଉ ରାବଣ ପୋଡ଼ି ଯେଉଁ ହେଉଛି, ଆଜି ହେଉଛି, ରାବଣ ଯେଉଁ କାରିଗର ସବୁ ଆସିଛନ୍ତି, ଆନ୍ଧ୍ରରୁ ଆସିଛନ୍ତି। ଆମର ଗତ ରାତ୍ରରେ ମେଲୋଡ଼ି କଟକରୁ ଆସିଥିଲେ। ଆଉ ଅଷ୍ଟମୀ ରାତିରେ ଆମର ହେଇଥିଲା ଗୋଟେ ଆଦିବାସୀ ନାଟ ହେଇଥିଲା ଏବଂ ଆଜି ଗୋଟେ ଦଶହରା ଉପଲକ୍ଷେ ଆଦିବାସୀ ନାଟ ହେଉଛି। ଆଉ କାଲି ଆମର ଭସାଣି ପର୍ବ ହେବ।
ହଜାର ହଜାର ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, କିଛି ଅସୁବିଧା?
ନା, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଛୋଟିଆ ମୋଟିଆ ଯେଉଁ ଛୋଟ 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 ପିଲାମାନଙ୍କର ଯେଉଁ ମାନେ ମାଆମାନଙ୍କର ବେକାବୁ ଲାଗି ଟିକେ ଟିକେ ହଜୁଛନ୍ତି, ତାପରେ ମିଳିଯାଉଛନ୍ତି। ଯେ କମିଟି ସେମାନଙ୍କୁ ପୁରା ଖୋଜାଖୋଜି କରିକି ଆନାଉନ୍ସ କରାଯାଇକିରି ଛୋଟ ଛୋଟ ପିଲାମାନେ ସବୁ ପାଇଯାଉଛନ୍ତି। କାହାର କୌଣସି କ୍ଷତି ହେଇନାହିଁ ଏପର୍ଯ୍ୟନ୍ତ, କାହାର କିଛି ଅସୁବିଧା ହେଇନାହିଁ।
ମଣ୍ଡପକୁ ଡିଜାଇନ କରେ?
ମଣ୍ଡପ ଆମର ହେଉଛି ଦିଲ୍ଲୀର ଅକ୍ଷରଧାମ।
କେତେ ଦିନ ଲାଗେ?
ଏଇଟା ହେଉଛି ଦେଢ଼ ମାସ କାରୁକାର୍ଯ୍ୟ ଲାଗିଛନ୍ତି, ମାନେ ଶିଳ୍ପୀମାନେ ଦେଢ଼ ମାସ ପର୍ଯ୍ୟନ୍ତ କାମ ଲାଗିଥିଲେ, ରାତି ଦିନ ଲାଗିଥିଲେ। ସେମାନଙ୍କର ସନ୍ଦେଶ କ'ଣ ରହିବ? ଆସନ୍ତା ବର୍ଷ ସେମାନେ ଆସିବେ, ପୁଣି ଉପଭୋଗ ପୂଜାର ଉପଭୋଗ କରିବେ। ଆସନ୍ତା ବର୍ଷ ଆହୁରି ଭଲ ଆର୍ଟ ଭଲ ହେବ ବୋଲି ଆମେ ଆଶା କରିଦେଉଛୁ। ମା ସମସ୍ତଙ୍କ ପାଇଁ, ସବୁ ଗାଁ ବାଲାଙ୍କ ପାଇଁ, ସମସ୍ତ ଭକ୍ତ ପାଇଁ ମଙ୍ଗଳ କାମନା କରି ମଙ୍ଗଳ କରନ୍ତୁ, ଏତିକି ମୁଁ ଯାଉଛି।
ଏଇଟା ଆମର ଶ୍ରୀ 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 ଦୁର୍ଗା ପୂଜା କମିଟି ପାପଡ଼ାହାଣ୍ଡି ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ହେଉଛି। ଏଇଟା ଆଜିକୁ 23 ବର୍ଷ ହେଲା ଏଇ ପୂଜା ହେଉଛି। ବହୁ ଆଡ଼ମ୍ବର ସହକାରେ ଆମର ଏଠି ପାପଡ଼ାହାଣ୍ଡିରେ ପୂଜା ହେଉଛି। ଆମର ଯେତେ ସବୁ ଏଇ ମେଢ଼ ଯେଉଁଟା ତିଆରି ହେଇଛି, ସେଇଟା କଲିକତାରୁ କାରିଗର ଆସିଛନ୍ତି ମେଢ଼ ପାଇଁ। ଆଉ ଯେଉଁ ଯେତିକି ଲାଇଟ୍ ଡେକୋରେସନ୍ ଦେଖୁଛନ୍ତି, ସେସବୁ ଯାକ ଆମର ଭୁବନେଶ୍ୱରକୁ ଆସିଛନ୍ତି ଲାଇଟ୍ ଡେକୋରେସନ୍ କରିବା ପାଇଁ। କଲିକତାରୁ ପ୍ରାୟ ଦେଢ଼ ମାସ ହେଲା ଆସିକିରି ସେମାନେ ସୋଲ ଆଉ ପେପର କପଡ଼ାରେ ସବୁ ଯାକ ଆମର ଅକ୍ଷର ଦିଲ୍ଲୀର ଅକ୍ଷରଧାମ ମନ୍ଦିର ମଡ଼େଲରେ ଆମର ମେଢ଼ ତିଆରି ହେଇଛି। ଆଉ 23 ବର୍ଷ ହେଲା ଆମର ଏଠି ପୂଜା ଅର୍ଚ୍ଚନା ଚାଲିଛି। ଷୋଡ଼ଶୋପଚାର ପୂଜା।
ସବୁଦିନ ଷଡ଼ୋପଚାର ପୂଜାରେ ପୂଜା ହେଉଛି ଏବଂ ଆଜି ବିସର୍ଜନ ପୂଜା ହେବ ରାତିରେ। ମୂଳା ନକ୍ଷତ୍ର ରହୁଛି ଯେହେତୁ, ସେହେତୁ ରାତି 10ଟା, 10:30ରୁ 11ଟା, 11:30 ଭିତରେ ଆମର ବିସର୍ଜନ ପୂଜା ରହିଅଛି। ଏଠାରେ ସବୁ ଶାନ୍ତି ଶୃଙ୍ଖଳାର ସହିତ ଆମର କମିଟି ଭାଇମାନେ ସବୁ ଅଛନ୍ତି। ସେମାନେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ନିଜର କାର୍ଯ୍ୟ କରୁଛନ୍ତି। ତାଦ୍ୱାରା ପୋଲିସ ବି ଅଛନ୍ତି। ପୋଲିସ ବାହିନୀ ତରଫରୁ ମଧ୍ୟ ବହୁତ ଆମର ସବୁବେଳେ ସଜାଗ ରହି ରହୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। 2 ବର୍ଷ ହେଲା ଯେଉଁ ସରକାରଙ୍କର ନିୟମ ଅନୁସାରେ ହିଁ ଆମେ ଚାରିଆଡ଼େ ଆବଦ୍ଧ କୋଠରୀ ଭିତରେ ହିଁ ଦୁର୍ଗା ପୂଜା କରୁଥିଲୁ। ସରକାରଙ୍କର ଯାହା କୋଭିଡ଼ ନିୟମ ଥିଲା, ସେଇ କୋଭିଡ଼ ନିୟମ ମାନିକିରି ଆମେ ଦୁର୍ଗା ପୂଜା କରୁଥିଲୁ। କିନ୍ତୁ ବହୁତ ଲୋକ ଆସି ଆସି ସବୁ ଫେରି ଯାଉଥିଲେ। କିନ୍ତୁ ଏ ବର୍ଷ ବହୁତ ଜନଗହଳି ହେଇଛି, ଯେହେତୁ 2 ବର୍ଷ ହେଲା ଲୋକମାନେ ଆମର ଏଠାର ଦୁର୍ଗା ପୂଜା ଦେଖିନାହାନ୍ତି। ପାପଡ଼ାହାଣ୍ଡି ଦୁର୍ଗା ପୂଜା ଦେଖିବା ପାଇଁ ସାଧାରଣତଃ ଆଖପାଖ ଅଞ୍ଚଳ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବି ବହୁତ ଦର୍ଶକ ଆସୁଛନ୍ତି। କୋରାପୁଟ ବାହାରେ ମଧ୍ୟ, ନବରଙ୍ଗପୁର ଜିଲ୍ଲା ବାହାରେ ଛତିଶଗଡ଼ ସାଇଡ଼ରୁ ମଧ୍ୟ ବହୁତ ଦର୍ଶକ ଆସୁଛନ୍ତି ଆମର ଏଇ ଦୁର୍ଗା ପୂଜା ଦେଖିବା ପାଇଁ।
ଉମରକୋଟରୁ ଆସିଛୁ ଆଉ ବହୁତ ଭଲ ଲାଗୁଛି। ପାପଡ଼ାହାଣ୍ଡି 2 ବର୍ଷ ପରେ ହେଇଛି ଆଉ ବହୁତ ମଜା ଲାଗୁଛି। ଦୁଇଟା ମେଢ଼ ହେଇଛି, ବହୁତ ଆକର୍ଷଣୀୟ ହେଇଛି। ଆଉ ଆସନ୍ତୁ ଦେଖିବା ଆପଣମାନେ ବି, ବହୁତ ମଜା ଲାଗୁଛି ଆଉ ଗହଳି ହେଇଛି। କରୋନା ପରେ ହେଇଛି ଏଇଟା, ବହୁତ ଗହଳି ହେଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.